ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। କଲେକ୍ଟର ମୁଁ କହିଥିଲି ସେ 25,000 ଟଙ୍କା ଦେବେ ବୋଲି କହିଛନ୍ତି ରେଡ୍ କ୍ରସ୍। ନା ଲୋକ ସବୁ କହୁଛନ୍ତି ଡିଲ୍ କରିଦେଲେ ଆମେ ଆପଣଙ୍କ ସହିତ। ମାନେ ଲୋକ ନା ପୋକ, ମଲା ଲୋକର ଶବ ଉପରେ ଯେଉଁମାନେ ହୃଦୟହୀନ ରାଜନୀତି କରୁଛନ୍ତି ଆଉ ମିଛ ପ୍ରଚାର କରିକିରି ଆକୁ ତାକୁ ଟାର୍ଗେଟ୍ କରୁଛନ୍ତି, ସେମାନେ ମନୁଷ୍ୟ ପଦବାଚ୍ୟ ନୁହନ୍ତି, ମନୁଷ୍ୟ ରୂପଧାରୀ ପଶୁ।
FM college ପୀଡ଼ିତା ଜଣକ ଯେତେବେଳେ ଆସିଥିବେ, ଯେତେବେଳେ ଗୋଟେ ଟୁକେଲଟେ ଘରୁ ବାହାରିକିରି ଆସିଥିସି ପଢ଼ବାର୍ ଲାଗି, ସେ ଯେନ୍ ସପନ ଆର୍ ସଂକଳ୍ପ ନେଇକିରି ଆସିଥିସି, ସେଇଟା ଜାନିଥିସି ଯେ ସେ କେବେ ବି ମାନେ ଆଗକେ ବଢ଼ି ନାଇଁ ପାରେ କି ମାନେ ଯେତ୍କି ଉଡ଼ବାର୍କେ ଚାହୁଁଛେ ସେ ଉଡ଼ି ନାଇଁ ପାରେ, ଯେତେବେଳେ ତକ୍ ସେ ଶିକ୍ଷାଟା ନାଇଁ ପାଏ। ଶିକ୍ଷା ସବୁରୁ ଜରୁରୀ ବାଟ। ତ ଯେତେବେଳେ ସେ ଆସିଥିବେ ପଢ଼ବାର୍ ଲାଗି, ସେ ନିଜର ଯେନ୍ଟା ବି ତାଙ୍କର ସପନ ଥିବା ସେଟାକେ ସତ୍ କରବାର୍ ଲାଗି ସଂକଳ୍ପ ନେଇକିରି ଆସିଥିବେ। କିନ୍ତୁ ଆସିଲା ପରେ ଯାହା ତାଙ୍କର ସାଙ୍ଗେ ହେଲା, ନିଜର କଲେଜର ଅଧ୍ୟାପକଙ୍କ ଠାନୁ ଏକା ନିର୍ଯାତନା ପାଇକରି ଯେନ୍ ଅଭିଯୋଗ ହେଇଛେ, ତାର ବିରୋଧନେ ଲଢ଼େଇ ଲଢ଼ିକିରି, ଅନ୍ୟାୟ ବିରୋଧନେ ଲଢ଼େଇ ଲଢ଼ିକିରି ଯେନ୍ଟା ହେଲା, ସେ ଯେନ୍ ସଂଗ୍ରାମ, ସେ ସଂଗ୍ରାମର ମାନେ ଗୋଟେ ବହୁତ ଆର୍ ସେ ଯେନ୍ ସଂଘର୍ଷ ଆର୍ ସେ ସଂଗ୍ରାମର ବହୁତ ଦୁଃଖଦ ଅନ୍ତ ହେଇଛି। ମାନେ ତାର ଯେନ୍ ଏଣ୍ଡଟା ବହୁତ ଦୁଃଖଦ ହେଇଛି ଆର୍ ତାର ସାଙ୍ଗେ ତାଙ୍କର ଜୀବନ ଯାଇଛି। ବିଡ଼ମ୍ବନା ଏଇଟା, ଇହାଦେ ଯଦି ଦେଖିବେ ମାନେ ଆର୍ ତ କିଛି ନାଇଁନ, ବୋଧ ହୁଏ ଦେଖି ଦେଇଥିଲେ ଏନ୍ତା ହେଇଥିତା, ଆଗରୁ ଦେଖି ଦେଇଥିଲେ ଏନ୍ତା ହେଇଥିତା, ଇ କଥାର ଆର୍ କିଛି ଇହାଦେ ଗୁରୁତ୍ୱ ନାଇଁନ। କାରଣ ସେ ଯେନ୍ ବୋଧ ହୁଏ ଆର୍ ଆଗରୁ ଦେଖିଥିଲେ କାଣା ହେଇଥିତା କି ନାଇଁ, ସେଟା ଇହାଦେ ଚର୍ଚ୍ଚା ମାନେ ଆଉ କରିକି ଲାଭ କାଣା? କାରଣ ଯାହାର ମାନେ ଯିଏ ଯିବାର କଥା ସେ ଗଲେନ, ସେଟା ଦେଖିଥିଲେ ଇ ପ୍ରକାର ନାଇଁ ହେଇଥିତା, ସେ ରହିଥିତେ, ସେ ସବୁ ଚର୍ଚ୍ଚାର ଆର୍ କିଛି ମାନେ ଲାଭ ନାହିଁ କି ତାର ଯଥାର୍ଥତା ବି ଆର୍ କିଛି ନାଇଁ ନା, ସେ ଗଲେ ନା। ତ ସେ ବୋଧ ହୁଏ ଆର୍ ଆଗରୁ କାଣା ହେଇଥିତା ସେଟା ଆଉ ତାର କିଛି ଇଟା ନାଇଁନ। କିନ୍ତୁ ବିଡ଼ମ୍ବନା ଏଇଟା ଯେ ମାନେ ଯଦି ଦେଖିବେ, ଯେତେବେଲୁ ଆସିଲା ଜଣା ପଡ଼ିଗଲା ଖବର ଯେ ପୀଡ଼ିତା ଜଣକ ଆର୍ ନାଇଁନ, ତାଙ୍କର ଦେହାନ୍ତ ହେଇଯାଇଛି। ତାରପରେ ମାନେ ସିଷ୍ଟମ ଯେନ୍ ସିଷ୍ଟମ ସାଙ୍ଗେ ଲଢ଼େଇ କରି କରି ମାନେ ହାରଲେ ପୀଡ଼ିତା ଜଣକ, ସେ ସିଷ୍ଟମକେ ଚଲଉଥିବାର, ନେତୃତ୍ୱ କରୁଥିବାର ସବୁ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କର ଟ୍ୱିଟ୍ ଆସୁଛି। ସମସ୍ତେ ନିଜର ଦୁଃଖକେ ମାନେ ଯେନ୍ଟା ବି ତାଙ୍କର ଦୁଃଖ ଅଛେ ତାକେ ଜାହିର କରୁଛନ୍ ଟ୍ୱିଟ୍ ମାଧ୍ୟମରେ, ପୋଷ୍ଟିଂ କରିକିରି, କେନ ସୋସିଆଲ ମିଡ଼ିଆରେ। ତ ଗଲା କିଛି ଦିନ ଆଗରୁ ଯେନ୍ ଗୋଟେ ଟ୍ୱିଟ୍ କରାହେଇଥିଲା ସେମାନଙ୍କର ଉଦ୍ଦେଶ୍ୟରେ, ସେ ଟ୍ୱିଟ୍ଟାକେ ଯଦି ଦେଖିଥିତେ ହୁଏତ ଆଜି ସେମାନଙ୍କୁ ଟ୍ୱିଟ୍ କରବାର୍କେ ନାଇଁ ପଡ଼ୁଥିତା ଯେ ଝିଅର ଜୀବନଟା ପଲେଇଗଲା ଆର୍ ସମସ୍ତେ ଦୁଃଖିତ ବୋଲିକିରି। କାରଣ ସେଇଟା ହିଁ କଥା ପଡ଼ିଛି ଯେ ଏତେ ଏତେ ଯେତେବେଳେ ଖର୍ଚ୍ଚା ହଉଛି ଲୋକଙ୍କର କଥା ଶୁଣବାର୍ ଲାଗି, ଲୋକଙ୍କର ତ ନିଜର ଖବରକେ ପହଞ୍ଚାବାର୍ ଲାଗି, ଲୋକଙ୍କର ପାଖକେ ତ ଖବର ପହଞ୍ଚେଇ ଦଉଛନ୍, କିନ୍ତୁ ଲୋକଙ୍କର ଦୁଃଖ ଅସୁବିଧା କାନେ ନାଇଁ ପଡ଼ି ପାରୁଛି। ତ ଯେନ୍ ଏତ୍କି ମାନେ ଯେନ୍ ଟ୍ୱିଟ୍ର ଯେନ୍ ଗୋଟେ ପୁରା ମାନେ ସମସ୍ତେ କରୁଛନ୍, ସମସ୍ତେ ସ୍ୱାଭାବିକ ସରକାର ଚଲଉଛନ୍, କ୍ଷମତା ଅଛି ହାତେ ବେଲେ ମାନେ ଗୋଟେ ମାନେ ମୋରାଲ ରେସ୍ପନ୍ସିବିଲିଟି ହିସାବରେ ବି କରବେ। କିନ୍ତୁ ସେ ସବୁ ଟ୍ୱିଟ୍ କରା ହିଁ ନାଇଁ ପଡ଼ିଥିତା ଯଦି ଆଗରୁ ସେ ଯେତେବେଳେ ଏକଲା ଲଢ଼ୁଥିଲେ ସେତେବେଳେ ଯେନ୍ କରିଥିବା ଟ୍ୱିଟ୍ଟା ଯଦି ଠିକ୍ ଜାଗାରେ ପହଞ୍ଚି ଯାଇପାରିଥିତା। କାରଣ ଗୋଟେ ଅଧେ ହ୍ୟାଣ୍ଡେଲକେ ତ ଟ୍ୟାଗ୍ ନାଇଁ କରାହେଇଥିଲା, ବହୁତଟେ ହେଇଥିଲା। କିନ୍ତୁ ସେ ଯାହା ହଉ ମାନେ ନିଜେ କିଛି କରିକିରି ଆଗକେ ବଢ଼ବାର୍ ସପନ ଦେଖୁଥିବାର ଆରୁ ଅସ୍ମିତାର ସାଙ୍ଗେ ସବୁରୁ ବଡ଼ କଥା ହେଲା ମାନେ ଇହାଦେ ଗଲା 5-6 ମାସ ହେଲା ସିନା ସେ ଅସ୍ମିତା ଶବ୍ଦଟା ଉଭେଇ ଯାଇଛେ, କିନ୍ତୁ ସେ ଯେନ୍ ଅସ୍ମିତା ସେଟା କାହିଁ ଯିବା? ତ ଯେନ୍ ଡିଗ୍ନିଟି ସାଙ୍ଗେ ଜୀବନ ବଞ୍ଚବାର୍ ଲାଗି, ଅସ୍ମିତାର ସାଙ୍ଗେ ଜୀବନ ବଞ୍ଚବାର୍ ଲାଗି ଯେନ୍ ଲଢ଼େଇଟା ଥିଲା, ସେଟା ତ ଶେଷକେ ଜୀବନ ହାରିଦେଲା। ତ ଇ ଯେନ୍ ଅନ୍ୟାୟ ହେଇଛେ, ଇଥିର୍ ଲାଗି କିଏ ଦାୟୀ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଡ଼ମ୍ବନାର କଥା ଯେହେତୁ ପଡ଼ିছে, ବିଡ଼ମ୍ବନା କେନ୍ ପ୍ରକାର ବିଡ଼ମ୍ବନା ଦେଖୁନ୍ ଯେ ଯେତେବେଲେ ସେ ଏକଲା ଜଣକ ଲଢ଼େଇ କରୁଥିଲେ, ଝିଅ ଜଣକ ସମସ୍ତଙ୍କର ପାଖକେ ପହଞ୍ଚୁଥିଲେ ନିଜର ଅଭିଯୋଗ ନେଇକିରି, ସବୁ ପ୍ରକାର ଚେଷ୍ଟା ତ କରିଛନ୍। ମାନେ ନିଆଁ ଲଗାଲା ଆଗରୁ ଯାହା ଯାହା ହେଇପାରବା ନିଜର ହିସାବେ ସବୁ ପ୍ରକାର ଚେଷ୍ଟା ତ କରିଥିଲେ। ସବୁଆଡ଼ୁ ଯେତେବେଲେ ଏକଲା ପଡ଼ଲା ବାଗିର ଲାଗିଛି, ମାନେ କେନ୍ ପ୍ରକାର ଗୋଟେ ମାନସିକ ପରିସ୍ଥିତିରେ ସେ ଝିଅଟା ସେଦିନ ଥିବେ ଯେ ସେଟା କଳ୍ପନା ବାହାରେ। ନିଜର ଜୀବନ ସମସ୍ତଙ୍କୁ ପ୍ରିୟ, ସେନ୍ତା ଅସ୍ମିତାର ସାଙ୍ଗେ ଜୀବନ ବଞ୍ଚବାରଟା ବି ସେଟା ସମସ୍ତଙ୍କୁ ପ୍ରିୟ। ସ୍ୱାଧୀନତା ଆର୍ ସ୍ୱାଭିମାନ ଇ ଦୁଇଟା କେନ୍ସି ବି ମନୁଷ୍ୟର ଲାଗି ସବୁନୁ ବଡ଼ ମାନେ ସମ୍ପତ୍ତି ଆଏ। ତ ଯେତେବେଲେ ସେ ଏକଲା ପଡ଼ଲି, ସବୁ ପ୍ରକାର ଯେତେବେଲେ ଚେଷ୍ଟା କରୁଥିଲି, ସେଟା ତ ନାଇଁ ପହଞ୍ଚିଲା, ବ୍ୟବସ୍ଥା ଆଗାଡ଼େ ତ ସେ ହାର ମାନିଲି। କିନ୍ତୁ ବିଡ଼ମ୍ବନା ଦେଖୁନ୍ ଯେ ଯେତେବେଲେ ହସ୍ପିଟାଲକେ ପହଞ୍ଚିଲି, ରାଜ୍ୟର ସବୁ ବଡ଼ ବଡ଼ ଲୋକ, ମୁଖିଆ, ଯେନ୍ମାନେ ଚଲଉଛନ୍, ନେତୃତ୍ୱ କରୁଛନ୍, ସମସ୍ତେ ପହଞ୍ଚିଲେ ଦେଖବାର୍ ଲାଗି। କିନ୍ତୁ ହୁଏତ ସେମାନେ ଯେତେବେଳେ ତକ୍ ଦେଖବାର୍ ଲାଗି ପହଞ୍ଚିଲେ, ସେ ଝିଅଟା ସେତେବେଳେ ମାନେ ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଥିଲେ। କିନ୍ତୁ ସବୁ ବଡ଼ ବଡ଼ ଲୋକ ପହଞ୍ଚିଥିଲେ। ଘଟଣା ଘଟିଲା ଉତାରୁ। ବିଡ଼ମ୍ବନା ଦେଖୁନ୍ ଯେ ଯେତେବେଳେ ଜୀବନ ପଲେଇଗଲା, ସେ ଯେନ୍ ମାନେ ତାଙ୍କର ଯେନ୍ ଶରୀରକେ ସେ ସଂସ୍କାର ଲାଗି ଯେତେବେଳେ ନିଆଯାଉଥିଲା, ଆପଣ ଯଦି ସବୁ ଗଣମାଧ୍ୟମ ଦେଖିଥିବେ, ଭିଜୁଆଲ ଚାଲିଛି, ଯେନ୍ ଗାଡ଼ି ଆଗାଡ଼େ ଯାଉଥିଲା, ଆଖେ ପାଖେ ଲୋକ କେତନି କେତେ, ଏତ୍କି ଲୋକ, ଇ ପ୍ରକାର ସିକ୍ୟୁରିଟି ଯେ ମାନେ କିହା ପକ୍ଷୀଟେ ବି ଆସିକିରି ପର ମାରି ନାଇଁ ପାରେ, କିଏ ନାଇଁ ଆସିପାରେ। କିନ୍ତୁ ବିଡ଼ମ୍ବନା ଦେଖୁନ୍, ଯେତେବେଳେ ସେ ଏକଲା ଲଢ଼େଇ କରୁଥିଲେ, କିହେ ସାଙ୍ଗେ ନାଇଁ ଥାଇ, ଏକଲା ପଡ଼ଲେ ବୋଲିକିରି ଆଜି ଇ ପରିସ୍ଥିତି ହେଲା। ତ ଯେତେବେଳେ ସମସ୍ତେ ଆସିଲେ ଆର୍ ପହଞ୍ଚିଲେ, ସେତେବେଳେ ତକ୍ ହୁଏତ ବହୁତ ଡେରି ହେଇସାରିଥିଲା। ମାନବିକତାର ଆଗେ, ବ୍ୟବସ୍ଥାର ଆଗେ ସେ ହାର ମାନି ସାରିଥିଲେ। ଆର୍ ସେ ଯେନ୍ ଅନ୍ୟାୟ ବିରୋଧ ନେ ଲଢ଼େଇ, ସେ ମାନେ ସେ ସଂଘର୍ଷ ସରିଥିଲା ଅଲରେଡ଼ି। କିନ୍ତୁ ଦୁଃଖ ହେଲା ଯେ ଗୋଟେ ସଂଘର୍ଷ ଯେତେବେଳେ ସଫଳତା, ମାନେ ଗୋଟେ ସୁନ୍ଦର କାହାଣୀ ସେତେବେଳେ ହେଇପାରସି ଯେ ଯେତେବେଳେ ଲଢ଼େଇ କରିକିରି ସେ ସଂଘର୍ଷ ସଫଳତାରେ ବଦଲିଥିସି। କିନ୍ତୁ ଇ ପ୍ରକାର ଗୋଟେ ଦୁଃଖଦ ମାନେ ଅନ୍ତ ହେବା, ଇଟା ହିଁ ହଉଛି ସବୁରୁ ବଡ଼ ବିଡ଼ମ୍ବନାର କଥା। ଆର୍ ସେନୁ ବଡ଼ ବିଡ଼ମ୍ବନା ହଉଛି ଯେ ମାନେ ଯେତେବେଳେ ନେତୃତ୍ୱ ଲିଡରସିପ୍ କେ ପଚରା ଯାଉଛି ବାବଦେ, ଗୋଟେ ହ୍ୱାଟ୍ ଆବାଉଟ୍ରେ ସବୁ ଚାଲିଛି ଯେ ମାନେ ଅମକା ରାଜନୈତିକ ଦଳ ସରକାର ନେ ଥିଲା ବେଲେ ଇ ସବୁ ଘଟଣା ଘଟିଥିଲା, ମାନେ ଯେନ୍ଟା ପଚରା ଯାଉଛି ତାର ଉତ୍ତରରେ ଆର୍ ମାନେ ସେ ମ୍ୟାଟରକେ ବୁଲେଇ ଦିଆଯାଇକିରି ଅଲଗା ମାନେ ପ୍ରତ୍ୟାରୋପ ଚାଲିଛି। ତ କଥା ହେଲା ଯେ ସେଟା ଜଷ୍ଟିସ୍ ଆଏ କେଁ, ସେଟା ନ୍ୟାୟ ଆଏ କେଁ? ଆଉ ଏଇ ଗୋଟେ ଟୁକେଲ ଯେନ୍ ଆମେ କାଲି କହୁଥିଲୁ ଯେ ଗୋଟେ ଏସ୍ପିରେସନାଲ ଗ୍ରୁପକେ ରିପ୍ରେଜେଣ୍ଟ କରୁଥିଲେ, ତ ତାଙ୍କର ସାଙ୍ଗେ ଇ ପ୍ରକାର ହେବାରଟା ମାନେ ହ୍ୟାରାସମେଣ୍ଟ, ଇଟା ଗୋଟେ ମେସେଜ ବି ଆଏ। ସେ ମେସେଜ ଆଏ ଯେ କେତେ ବଦଲିଛେ ବ୍ୟବସ୍ଥା, ସେଟା ବି ଗୋଟେ ବଡ଼ ଜରୁରୀ ଦିଗ ଆଏ ସମାଜର ଲାଗି, ମାନେ ସବୁ ହିସାବରେ। ସେକ୍ସୁଆଲ ଫେଭର ମାଗବାରଟା ବି ନିର୍ଯାତନା। ତ ଯେତେବେଳେ ପହେଲା ପହଞ୍ଚିଲି, ସେନୁ ଏକା ଯଦି ଶୁନା ଯାଇଥିତା ତ ଏଇ ପ୍ରକାର ହେଇ ନାଇଥିତା। ଯଦି ସେଟା ବି ନାଇଁ ହେଲା, ଯେତେବେଳେ କମ୍ ସେ କମ୍ ଲିଡରସିପ୍ ତ ମାନେ ହେନ୍ତା ତ ଜଣେ କିଏ ଚାହିଁଲେ ଯାଇକିରି ଭେଟି ନାଇଁ ପାରେ। କିନ୍ତୁ କଥା ହେଲା ଯେ ଏଇନା ତ ଆମର ଚାଲିଛେ ଲୋକଙ୍କର ସରକାର, ପ୍ରତ୍ୟେକଟା ଲୋକଙ୍କର କଥା ଶୁଣୁଥିବା ସରକାର ଇହାଦେ ଅଛନ୍ ରାଇଜେ, ଲୋକଙ୍କର ସରକାର। ଆଗରୁ ଯେନ୍ମାନେ ଥିଲେ ସେମାନେ ଲୋକଙ୍କର ସରକାର ନାଇଁ ଥାଇ, ଆର୍ କାର କାର ଥିଲେ, କିନ୍ତୁ ଇହାଦେ ତ ଲୋକଙ୍କର ସରକାର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତ ତାଙ୍କର ନିକେ ମାନେ ନାରା ତ ଚାଲିଛି, କିନ୍ତୁ ବାସ୍ତବିକତାଟା କାଣା ଏ? ତ ହେନ୍ତା ତ ଯାଇକିରି ପହଞ୍ଚି ନାଇଁ ପାରିଥିତେ, ପହଞ୍ଚିଛନ୍ ଯେନ୍ ମାଧ୍ୟମରେ, ସେ ମାଧ୍ୟମକେ କିଏ ଦେଖି ରେକା ନାଇଁ। ଇଟା ବି କଥା ଯେ ଜଣେ ସବୁବେଳେ ମୋବାଇଲ ଧରିକିରି ନାଇଁ ବସିଥିବେ କିଏ କାଣା କହୁଛନ୍, କିନ୍ତୁ ସେଥିର୍ ଲାଗି ଯେନ୍ ପଇସା ଖର୍ଚ୍ଚା ହଉଛେ, ଟିମ୍ ମାନେ ଯେନ୍ ଅଛନ୍ କାଁ କରୁଛନ୍ ତାହେଲେ? ତ କିଏ ବସିକିରି ସେ ସବୁ ଦେଖୁଛନ୍ ଯେ ତାଙ୍କୁ ତ ଜାନି ନାଇଁ, ତାଙ୍କୁ ତ ପଚରା କେନ୍ତିକିରି ଯିବା? ଯେ ନେତୃତ୍ୱ କରୁଛନ୍ ତାଙ୍କୁ ପଚରା ଯିବା। ତ ପଚରାଲେ ମାନେ ଏଛେନ୍ ନେବେ କେ ଉତ୍ତରଦାୟିତ୍ୱ? କିନ୍ତୁ ଚାଲିଛେ ହ୍ୱାଟ୍ ଏବାଉଟ୍ରି, ସେ ସମୟାନେ ଏନ୍ତା ହେଇଥିଲା, ଏଇ ସମୟାନେ ଏନ୍ତା ହେଲା, ସେଟା କେବେ ବି ଜଷ୍ଟିସ୍ ଆଏ କେଁ? ଇହାଦେ ଚର୍ଚ୍ଚା ଚାଲୁଛେ, ଇହାଦେ ଦୀପଦାନ କରାଯିବା, ମହମବତୀ ଜଲାଯିବା, ମାନେ ସବୁ ପ୍ରକାର କରାଯିବା, ଶ୍ରଦ୍ଧାଞ୍ଜଳି ଦିଆଯିବା, କିନ୍ତୁ ମାନେ ସେ ସବୁ ଥୋଡ଼େ ନା ସେ ଟୁକେଲଟା ସେ ସବୁ ଏସବୁ ହେବା ବୋଲିକିରି ସେ ଆସିଥିଲେ। ସେ ତ ନିଜର ଜୀବନରେ ଯେନ୍ଟା ସପନ ଥିଲା ସେଟାକେ ସାକାର କରି ଆସିଥିଲେ, ଅସ୍ମିତାର ସାଙ୍ଗେ ଜୀବନ ବଞ୍ଚବାର ଲାଗି ଆସିଥିଲେ। 15 ଦିନ ଉତାରୁ ହୁଏତ ଫେର କାଣା ଗୋଟେ ବଡ଼ ପ୍ରସଙ୍ଗ ହେଇଯିବା, କିନ୍ତୁ ହାରଲା କି ସେ ଝିଅଟା? ଲଢ଼େଇ କରିକିରି ଏକଲା ପଡ଼ଲା କି ସେ ଝିଅଟା? ତାରପରେ ମାନେ ସେ ଯେନ୍ ପୁଡ଼ି ଯାଇଥିଲା ଶରୀର, ତାକେ ଜୁକବାର ଲାଗି ଗଦା ଗଦା ଲୋକ, ତାକେ ଚିକିତ୍ସା କରବାର ଲାଗି ଗଦା ଗଦା ଲୋକ, ତାକେ ଶ୍ରଦ୍ଧା ମାନେ ଦେଖବାର ଲାଗି, ସମବେଦନା ସାନ୍ତ୍ୱନା ଜନାବାର ଲାଗି ଗଦା ଗଦା ଲୋକ। ସେ ସଂସ୍କାର କରାଗଲା, କିନ୍ତୁ ହେନ୍ତା ବି ତ ପୁଡ଼ି ସାରିଥିଲା। ବେଲେ ବ୍ୟବସ୍ଥା ଆଗାଡ଼େ ସେ ଝିଅଟା ହାର ମାନବାରଟା, ଏକଲା ପଡ଼ବାରଟା କେନେ ନା କେନେ ପ୍ରଶ୍ନ ଏଇଟା କରୁଛେ ଯେ ଆଜି ବି ବ୍ୟବସ୍ଥା କାଣା ବଦଲିଛି। ଆର୍ ଇ ଯେନ୍ ଏତେ ଏତେ ନାରା, ମାନେ ବେଟି ବଚାଓ ବେଟି ପଢ଼ାଓ ଗୋଟେ ବହୁତ ବଡ଼ କଥା ଆର୍ ବହୁତ ସକାରାତ୍ମକ ପରିବର୍ତ୍ତନ ଦେଖବାର୍କେ ମିଲିଛି। ସେ ଗୁଟେ ଧାଡ଼ିର ବହୁତ ଗୁରୁତ୍ୱ ରହିଛି, ଝିଅମାନଙ୍କର ଜୀବନକେ ବହୁତ ହିସାବରେ ବଦଲେଇ ପାରିଛି, ଗୋଟେ ବହୁତ ବଡ଼ ମେସେଜଟେ ସମାଜକେ ଦେଇଛି, ବହୁତ ସକାରାତ୍ମକ ପରିବର୍ତ୍ତନ ବି ଆସିଛି। କିନ୍ତୁ ଆର୍ ଗୋଟେ ଆଡ଼େ ଇ ଗୁଟେ ଗୁଟେ ଘଟଣା ସେ ସବୁ ଉପରେ ପ୍ରଶ୍ନ ଠିଆ କରୁଛେ। ସେ ଯେନ୍ ପିଢ଼ି ଉତାରୁ ପିଢ଼ିର ଲଢ଼େଇ, ବର୍ଷ ଉତାରୁ ବର୍ଷ ଗଲା ପରେ ବି ଯେନ୍ ଲଢ଼େଇ, ଏଇଟା କେଭେ ମାନେ ଇତାର ବି ଅନ୍ତ ହେବା? କାରଣ ସେ ଯେନ୍ ଅନ୍ୟାୟ ବିରୋଧନେ ସେ ଝିଅର ଲଢ଼େଇ ମାନେ ଯେନ୍ ସଂଗ୍ରାମର ଅନ୍ତ ତ ଏତ୍କି ଖରାପ, ଇ ପ୍ରକାର ଦୁଃଖଦ। ତ ଇ ଯେନ୍ ମାନେ ଏଇଟା ଯେନ୍ ଗୋଟେ ଚାଲିଛି, ଇତାର କେଭେ ଅନ୍ତ ଆସବା? ଇଟା ଟୁକେଲ ମାନେ ପଚରଉଛନ୍ ଇହାଦେ। ଆର୍ ଯେନ୍ ଅସ୍ମିତାର ସରକାର, ଲୋକଙ୍କର ସରକାର, ମାନେ ଯେନ୍ ଘଣ୍ଟା ଘଣ୍ଟା ଭାଷଣ ଯେନ୍ ଆଡ଼େ ଗଲେ, ଇହାଦେ ଇଟା ବି ଚିନ୍ତା କରୁନ୍ ଯେ ଯେନ୍ ମାଧ୍ୟମରେ ଲୋକଙ୍କର ପାଖକେ ପହଞ୍ଚୁଛନ୍, ସେ ମାଧ୍ୟମରେ ଲୋକଙ୍କର କଥା ବି ତାଙ୍କୁ କେନ୍ତା ପହଞ୍ଚି ପାରବା, ଶୁନବେ। ଆର୍ ପଛେ ଆସିକିରି ସୋସିଆଲ ମିଡ଼ିଆରେ କାନ୍ଦବାର ଅପେକ୍ଷା, ମାନେ ଯେନ୍ତା କାନ୍ଦବାର ତକ୍ ନାଇଁ ଯିବା, ଏତ୍କି ଦୁଃଖିତ ହେଇକିରି ଯେନ୍ ଟ୍ୱିଟ୍ କରବାର ଅପେକ୍ଷା କେନ୍ତିକିରି ଲୋକଙ୍କର ଦୁଃଖଟା ପହଞ୍ଚି ଯିବା ଆର୍ ଏନ୍ତା ଘଟଣା ମାନେ ନାଇଁ ଘଟବା ଯେ ସେଟା ହଉଛେ ବଡ଼ ଚ୍ୟାଲେଞ୍ଜ। ବାକି ଇ ଘଟଣାର ଲାଗି ମାନେ ଦାୟୀ କିଏ ଆର୍ ସେଥିର୍ ଉତ୍ତରଦାୟିତ୍ୱଟା ନେବେ କାଏଁ, ସେଟା ହଉଛେ କଥା। କିନ୍ତୁ ସିଷ୍ଟମ ଆଗରେ ସେ ଝିଅ ହାରଲେ, ବାକି ଇହାଦେ ରହେଲା ବଡ଼ ପ୍ରଶ୍ନ ଯେ ନ୍ୟାୟ ମିଲବା କି ନାଇଁ। ଜୁହାର।